ସେଇ ସାଇଡ଼ରେ ପଡ଼ିଗଲ ଡାଇରେକ୍ଟ ଖାଇରେ, ଆଉ ନାହିଁ। ଆରେ ଭାଇ, ଆରେ ଭାଇ, ଭେରି ଡେଞ୍ଜରସ୍ ରୋଡ଼। ଗାଡ଼ି ଗୁଡ଼ା ସବୁ ଠିଆ ହେଇଛି, ଯେଉଁଟାକି ମାନେ ଦେଖିପାରୁଥିବ ଫୁଲ୍ ମଡ଼ିଫିକେସନ୍ ଗାଡ଼ି। କେଉଁ ଗାଡ଼ିରେ କୁହ ଭାଇ ଏକ୍ଜଷ୍ଟ ଲାଗିନି କୁହ? ଏଠାରେ ଲାଗିଛି ଭାଇ, ଦେଖୁଛ ପୁରା ଏଠି ଲାଗିଛି, ହାଫ୍ରେ ଅଟକେଇ ଦିଆଯାଇଛି। ସେଠି ବି ଆର୍ ଏମ୍, ସେଠି ବି ତିନିଟା ଜାଗାରେ ଆର୍ ଏମ୍। ମୋଟର ଖାଲି ଗୋଟେ ଦେଖିପାରୁଥିବ ଫୁଲ୍ ସିଷ୍ଟମ୍ ଯେଉଁଟା ଲାଗିଛି। ଆଉ ୟାର ବି ଫୁଲ୍ ସିଷ୍ଟମ୍ ଲାଗିଛି, ତାର ବି ଫୁଲ୍ ସିଷ୍ଟମ୍ ଲାଗିଛି, ୟାର ବି ଫୁଲ୍। ଆମ ଚାରିଟା ଗାଡ଼ିରେ ଫୁଲ୍ ସିଷ୍ଟମ୍ ଲାଗିଛି ନା ନାହିଁ? ସବକା ଗାଡ଼ିରେ ସବୁ ଫୁଲ୍ ସିଷ୍ଟମ୍ ଲାଗିଛି। ଫାର୍ଷ୍ଟ ଟାଇମ୍ ଗୋଟେ ହେଲା ଯେ ସବକା ଗାଡ଼ିରେ ଫୁଲ୍ ସିଷ୍ଟମ୍ ଲାଗିଛି।
ତାର ବି ଲାଗିଛି।
ତାର ବି ଲାଗିଛି। ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଶନିବାର, ରବିବାର ଦିନ ରାଇଡ଼୍ ହେବା କଥା, କିନ୍ତୁ ମୁଁ ଏଇଠି ଅଛି। ତୁ ପେଟ୍ରୋଲ ପକେଇକି ଆ, ତୁ ଜ୍ୟାକେଟ୍ ନେଇକି ଆ, ରାଇଡ଼ିଂ ଜ୍ୟାକେଟ୍। ଆମେ ଏଇଠି ପେଟ୍ରୋଲ ପକେଇବୁ କି? ପକେଇବୁ? ଓ ସେ ଯା ଯା ଯା, ମୁଁ ଟିକେ ପେଟ୍ରୋଲ ପକେଇବି ଏଇଠି। ତ ଭାଇ ମାନେ ସକାଳୁ ସକାଳୁ ଆମେ ବାହାରିଗଲେ, ସଣ୍ଡେ ଦିନ ବାହାରି ହେବନି, ସେଥିପାଇଁ ଆମେ ସକାଳୁ ସକାଳୁ ବାହାରିଗଲେ ଆଜି ଶନିବାର, ଯେଉଁଟାକି ମାନେ ରାଇଡ଼୍ରେ ଟିକେ। ଗାଡ଼ି କିଛି ଅପରିଷ୍କାର ହେଇଯାଇଛି। ମୁଁ ଟିକେ କାଲି ମାନେ ଏମିତି ନର୍ମାଲ ରୋଡ଼କୁ, ମୁରୁମ ରୋଡ଼କୁ ପଳେଇଥିଲି, ତ ସେଥିପାଇଁ ଅପରିଷ୍କାର ହେଇଯାଇଛି। ତ ଏବେ ଚେନ୍ ସ୍ପ୍ରେ ମାରିକି ପୁରା ଓକେ କରିକି ନେଇ ଆସିଛି ଭାଇ। ଗାଡ଼ି ଚକମକ ଟିକେ ଧୁଆ ହେଇନି, ଅପରିଷ୍କାର ଅଛି। ଆଜି ଶନିବାର ଅଛି, ଆଜି ମନ ଭିତରେ ରବିବାର ଭାବିକି ଗାଡ଼ିକୁ ଭାଇ ଗାଡ଼ିକୁ ମୁଁ ନେଇଯାଉଛି। ଆଉ ଆମେ ଦେଖିପାରୁଥିବ ରାଇଡ଼୍ରେ ଯାଉଛେ, ଏକ, ଦୁଇ, ଆଉ ଦୁଇ ଜଣ ଆସୁଛନ୍ତି ସେପଟୁ, ଜଏନ୍ ହେବେ ତ ଧୀରେ ଧୀରେ। ଠିକ୍ ଅଛି ଭାଇ, ମାନେ ଲେଟ୍ ନ କରିକି ଆଗେଇ ଯିବା ଆଗକୁ। ଆଉ ବହୁତ ବଢ଼ିଆ ସେ ଭାଇ ରାଇଡ଼୍ଟା ବି ଆଜି ବହୁତ ବଢ଼ିଆ ସେ ହେବ, ଯେଉଁଟାକି ମାନେ ଆମର ବାମନ ଘାଟି ଅଛି, ତାର ମାନେ ବାଇପାସ୍ ଯେଉଁଟା ସର୍ଟକଟ୍ଟା ସେଇପଟେ ଦେଇଯିବା। ଆଉ ଏବେ ପୁରା ଫୁଲ୍ ମଜା ନେବା, ଯେଉଁଟାକି ମାନେ 125-30 BHPର ମଜା ନେବା ଟୋଟାଲ୍ ଆଜି। କାୱାସାକି G900, ଯେଉଁଟାକି ମାନେ ଆମର ଇନଲାଇନ୍ ଫୋର୍ ସିଲିଣ୍ଡର ରହୁଛି। ଠିକ୍ ଅଛି, ଚାଲ ତୁମକୁ ମାନଙ୍କୁ ସବୁ ତା ବିଷୟରେ ଡିଟେଲ୍ସ କହିବି, କେମିତି କିସ ଗାଡ଼ି କ'ଣ ନାହିଁ। ମୁଁ କହିଥିଲି ଆଗେ ମୋତେ ଟିକେ ପରଖିତେ ପଡ଼ିବ, ଯେଉଁଟାକି ମାନେ ମୁଁ ନ ଜାଣିଲା ପର୍ଯ୍ୟନ୍ତ ମୁଁ ଆଗେ ୟାକୁ ରେଡ଼ି କରିପାରିବିନି, ନ ଜାଣିଲା ପର୍ଯ୍ୟନ୍ତ ତୁମମାନଙ୍କୁ କିଛି କହିପାରିବିନି। ନିଜ ଏକ୍ସପିରିଏନ୍ସ ଭାଇ ମାନେ ସେୟାର କରିବି ତୁମମାନଙ୍କ ପାଖରେ। ସେପଟେ ଗୋଟେ ରାଇଡ଼ର, ତ ଆମ ସେପଟେ ଦୁଇଟା ରାଇଡ଼ର। ଏବେ ଆମେ ବାହାରିଲେ ପୁରା ଡାଇରେକ୍ଟ ବମେଇ ଛକ ରୋଡ଼ରେ। ତ ଠିକ୍ ଅଛି, ଚାଲ। ଆଗରେ ଜଣେ ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି, ଦେଖୁଛ। ଓ ଚାଲ। ଖତରନାକ ଆୱାଜ ଭାଇ, ଖତରନାକ ଆୱାଜ। ଏବେ ସ୍ପୋର୍ଟ ମୋଡ଼ ହେଲା, ସ୍ପୋର୍ଟ ମୋଡ଼ରୁ ଏବେ ଆସିଯିବ ମୋର ମୋଡ଼ଟା, ଯେଉଁଟା ମୋତେ ଦରକାର ନିଡ୍ ଥାଏ ହେଲା rider mode. Rider mode with F power ହେଲା, ଏଫ୍ ରହିବ ମାନେ ଫୁଲ୍ ପାୱାର ରହିବ, ଯେଉଁଟାକି 125 BHP। 125 BHP ସାଙ୍ଗରେ ମୁଁ ଏବେ ବୁଲି ବୁଲୁଛି, ଦେଖିପାରୁଥିବ ରାଇଡ଼ ମାରୁଛି। ସକାଳୁ ସକାଳୁ ରାଇଡ଼ ମାରିତେ ବହୁତ ମଜା ବି ଲାଗେ। ଆଉ ଜଣେ ଗଲା କୁଆଡ଼େ? ଆଗେଇ ଗଲା କି? ଆଗା, ଲେଟ୍ ନ କରିକି ଆଗା। ଆଗା ରେ ଭାଇ, ଆଗା, ଆଗା, ଆଗା। ସକାଳୁ ସକାଳୁ ଫାଷ୍ଟ ଗୋଟେ ହୁଇଲି ହେଇଗଲା ଭାଇ ମାନେ। ଆଉ ମେନ୍ କଥା ହେଲା ଏଇ ଗ୍ଲୋଭ୍ସ ମୋତେ ଟୋଟାଲି କମ୍ଫର୍ଟେବୁଲ୍ ଲାଗୁନି ଗାଡ଼ି ଚଲେଇଲା ବେଳେ, ଯେଉଁଟାକି ମାନେ ହୁଇଲି ମାରିଲା ବେଳକୁ ବଡ଼ ଅସୁବିଧା ହେଉଛି। ହାତ ସହିତ ମୋର ପୁରା ଟୋଟାଲ ମାନେ ଇଏ ହେଉନି, ମ୍ୟାଚ୍ ହେଉନି। ହେଲା, ତୁମେ ମାନେ ଭାଇ ଭାଇ ହେଇକି ବୁଲୁଛ, ମତେ ଅଲଗା କରିଦେଇଛ ଟୋଟାଲ। ଦେଖୁଛ ଭାଇ ମାନେ, ଦେଖ, ଏଇଟା ହଉଛି ନାଇନସାଫି, ପୁରା ନାଇନସାଫି।
ମଜା ଆସୁଛି। ଆଉ ଥଣ୍ଡା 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 ଲାଗୁଛି ନା, ରାଇଡ଼ଟା ବି ବେଶୀ ମଜା ଲାଗୁଛି ଥଣ୍ଡା ଥଣ୍ଡା ହେଲା ବେଳକୁ ବେଶୀ ଟିକେ। ଆଉ ଚକ ଟେକୁଛି ମୋର 100ରେ, ତାପରେ ଯାଉଛି ମୁଁ 150, 160, 70 ଭିତରେ ପ୍ରାୟ ପଡ଼ୁଛି ଚକ। ସବୁଠୁ ବେଶୀ ମଜା ଲାଗେ ଗ୍ରୁପ୍ ପିଲାମାନଙ୍କ ସେମିତି ଶୀତ ଦିନ ରାଇଡ଼ଟା ମାରିବା ପାଇଁ। ଆଉ ଆମ ରିଟର୍ନ ଟାଇମ୍ ହେଉଛି 10ଟା, 10ଟା ଭିତରେ ରିଟର୍ନ ପଳେଇ ଆସିବା। ଏବେ ଖରା ବାହାରିଗଲାଣି, ଯେଉଁଟା ଫଗ୍ ହେଇଯାଇଥିବ, ଯେଉଁଟା ମାନେ ଫଗ୍ ଥାଏ ନା, ସେଇଟା ସବୁ ଟିକେ କଟି ଯାଇଥିବ। ଆମକୁ ଟିକେ ଆସିବା ପାଇଁ ଲେଟ୍ ହେଇଗଲା। ହୁଇଲି ତ ଭାଇ କସମ ସେ ବହୁତ ମସ୍ତ ଅଛି, ଆଉ ଟିକେ ଖାଲି ପ୍ରାକ୍ଟିସ୍ ଦରକାର, ଯେଉଁଟା ମାନେ ହ୍ୟାଣ୍ଡେଲିଂଟା ହବ ଭଲ। ଆଉ ମୁଁ ଗ୍ଲୋଭ୍ସ ପିନ୍ଧିଲା ବେଳକୁ ଏଇଟା ଟିକେ ମାନେ ସେଟ୍ ହଉନି ମୋର, ସେଥିପାଇଁ ହୁଇଲି ମୋତେ ଟିକେ ଇସ୍ୟୁ ହେଉଛି। ଓ ଭାଇ, ଏବେ ତ ପୁରା ଖତରନାକ ହେଲା ଭାଇ, ଖତରନାକ। ଏମିତି ତ ହୁଇଲି ହେବ ଭାଇ, ଆଉ କ'ଣ ଦରକାର ଗାଡ଼ିରେ ଭାଇ କୁହ? ଏତିକିଟା ହିଁ ଆଶା ଭଗବାନ। ମୁଁ ସତରେ କହୁଥିଲି, ମୁଁ ଯୋଉ ଜିନିଷଟା ଚାହୁଁଥିଲି ମୋତେ ଭଗବାନ ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ଆଉ ତୁମମାନଙ୍କର ଭାଇ ଭଲ ପାଇବାକୁ ନେଇ ଭାଇ, ସେଥିପାଇଁ ଭାଇ ମୁଁ ବହୁତ ଖୁସି। ଯୋଉଟା ମାନେ ଏମିତି ହିଁ ଭଲ ପାଇବା ଦିଅ ଭାଇ ଭାଇମାନେ। ଆଉ ମୁଁ କେତେ କିଛି ଦରକାର ନାହିଁ, ବାସ୍ ଏତିକି। ମୁଁ ବହୁତ ଲାଇଫରେ ବହୁତ ଖୁସି ରହିବି, ବାସ୍ ତୁମେ ଯଦି ମୋତେ ଖୁସିରେ ଦେଖିତେ ଚାହୁଁଛ ଭାଇମାନେ, ବାସ୍ ଏତିକି ଦରକାର। ଟିକେ ଟିକେ କର୍ଣ୍ଣରିଂ ହେଇଯାଉଛି। ଏବେ ଖତରନାକ ସେ କର୍ଣ୍ଣରିଂଟା ସେମାନେ କରିବା ପାଇଁ ଆଗକୁ ଆଗକୁ ଗଲେ, ଯୋଉଟାକି ମାନେ ମୁଁ ତୁମକୁ ଦେଖେଇ ପାରୁନି କି ପାଇଁ ନା ମୁଁ ପଛରେ ଟିକେ ରହିଯାଇଥିଲି। ମୁଁ ଦେଖୁଥିଲି କ୍ୟାମେରାଟା ମୋର ଅନ୍ ଅଛି ନା ଅଫ୍ ଅଛି। ହଉ ଠିକ୍ ଅଛି, ଚାଲ। ମୁଁ ବି ଟିକେ ହାଲକା ହାଲକା କର୍ଣ୍ଣରିଂ କରେ, ବେଶୀ ଇମ୍ପୋର୍ଟାଣ୍ଟ ନୁହଁ ଯେ ମୁଁ ପୁରା ଫୁଲ୍ କର୍ଣ୍ଣରିଂ କରିବି ବୋଲି। ଏଇଟା ଅସଲ କର୍ଣ୍ଣରିଂ ଜାଗାଟା। ତ ଭାଇ ମାନେ ରିଆକ୍ସନ୍ ବି ବହୁତ ଖତରନାକ ଆସୁଛି, ଆଉ ହୁଇଲିଟା ବି ବହୁତ ମସ୍ତ ଥିଲା। ଆରେ ମୁଁ କହୁଥିଲି ଆଉ ଜଣେ କିଏ ଯିବ କହୁଥିଲା ଯେ, ଆଉ ଜଣେ କିଏ ଯିବ କହୁଥିଲା ଯେ, ତୋତେ ଖରାପ ଲାଗୁନି ଭାଇ ଏଠି ସେଠି ଯାଇକି ଚଢ଼ଉଛୁ? ପଢ଼ା ଶିକ୍ଷିତ ଛୁଆ ପରା, ଚାକିରି କରୁଛୁ ପରା। ପୁରା ବିଷ୍ଟ ଗାଡ଼ି ଗୁଡ଼ା ସବୁ ଠିଆ ହେଇଛି, ଯେଉଁଟାକି ମାନେ ଦେଖିପାରୁଥିବ ଫୁଲ୍ ମଡ଼ିଫିକେସନ୍ ଗାଡ଼ି। କେଉଁ ଗାଡ଼ିରେ କୁହ ଭାଇ ଏକ୍ଜଷ୍ଟ ଲାଗିନି କୁହ? ଏଟାରେ ଲାଗିଛି ଭାଇ, ଦେଖୁଛ ପୁରା ଏଠି ଲାଗିଛି, ହାଫ୍ରେ ଅଟକେଇ ଦିଆଯାଇଛି। ସେଠି ବି ଆର୍ ଏମ୍, ସେଠି ବି ତିନିଟା ଜାଗାରେ ଆର୍ ଏମ୍। ମୋଟର ଖାଲି ଗୋଟେ ଦେଖିପାରୁଥିବ ଫୁଲ୍ ସିଷ୍ଟମ୍ ଯେଉଁଟା ଲାଗିଛି। ଆଉ ୟାର ବି ଫୁଲ୍ ସିଷ୍ଟମ୍ ଲାଗିଛି, ତାର ବି ଫୁଲ୍ ସିଷ୍ଟମ୍ ଲାଗିଛି, ୟାର ବି ଫୁଲ୍। ଆମ ଚାରିଟା ଗାଡ଼ିରେ ଫୁଲ୍ ସିଷ୍ଟମ୍ ଲାଗିଛି ନା ନାହିଁ? ସବକା ଗାଡ଼ିରେ ସବୁ ଫୁଲ୍ ସିଷ୍ଟମ୍ ଲାଗିଛି। ଫାର୍ଷ୍ଟ ଟାଇମ୍ ଗୋଟେ ହେଲା ଯେ ସବକା ଗାଡ଼ିରେ ଫୁଲ୍ ସିଷ୍ଟମ୍ ଲାଗିଛି।
ତାର ବି ଲାଗିଛି।
ତାର ବି ଲାଗିଛି। ଏ ଶଳା, ତାର କ'ଣ ଗାଡ଼ି ଅଛି?
ଆରମ ଭାଇ।
ଏ ଭାଇ, ମତେ ଭାଇ ଛାଡ଼ପତ୍ର ଦେଇଦିଅ ହେଲା, ମତେ ଛାଡ଼ପତ୍ର ଦେଇଦିଅ, ମୁଁ ହିଁ ଅଲଗା ହଉଛି ଗୋଟେ ଗ୍ରୁପରେ।
A few minutes later.
ଗାଡ଼ିକୁ ଆମେ ଏଇଠି ପାର୍କ କରିଦେଲେ, ଦେଖିପାରୁଥିବ। ଆଉ ସମସ୍ତେ ଖାଇତେ ଲାଗିଗଲେଣି। ଆଉ ଏବେ ମୁଁ ବି ଇଟଲି ମଗେଇଥିଲି, ଏବେ ଖାଉଛି। ଜଷ୍ଟ ମୁଁ ଖାଇନଥାନ୍ତି, ବଟ୍ ହାଲକା ଟିକେ ଖାଇଦେବା ସବୁଠୁ ଭଲ। ତ ଏଇଟା ଆମେ ପାର୍କ କରି କିଛି ହାଲକା ଟିକେ ଖାଇଦେବା, ତାପରେ ପୁଣି ଆଗକୁ ବାହାରି ଯିବା। ଗାଡ଼ି ଦେଖ, ବହୁତ ସୁନ୍ଦର ସୁନ୍ଦର ସବୁ ଗାଡ଼ି, ବ୍ୟୁଟିଫୁଲ ଗାଡ଼ି ସବୁ ଠିଆ ହେଇଛି। ଆମେ ଖାଇ ଖୁଆ ସାରିଲେ ଏବେ ଆମେ ବାହାରିବା ସେ ଜାଗାକୁ, ଡେଷ୍ଟିନେସନକୁ ଆମର। ଆଉ ଏଇଟା କ'ଣ ଗାଡ଼ି ଭାଇ ଦେଖ ନା, ଏଇଟା 84ଟା ଟାୟାର ଲାଗିଛି, 84ଟା ଟାୟାର ଲାଗିଛି ଭାଇ। ଗୋଟେ ସେମାନେ ଟାୟାର ଯଦି ଚେଞ୍ଜ କରିବେ, ଗୋଟେ ସୁପର ବାଇକ୍ କିଣିବେ ସେଇ ଟାୟାର ପଇସାରେ। ଭାଇ କେତେ ଭାରି କେଜାଣି, ଟାୟାର ପୁରା ଦବି ଯାଉଛି, ପୁରା ଦବି ଯାଉଛି। ଫାଇନାଲି ମୋ କାୱାସାକି ଏଇଠି ଠିଆ ହେଇଛି। ଚାଲ ଚାଲ ଚାଲ।
ଖତରନାକ ପୁରା ହେଲା। ଆଉ ଡେଷ୍ଟିନେସନ୍ ଆମେ ପାଖାପାଖି ହେଲେଣି। ଲୋକମାନଙ୍କର ରିଆକ୍ସନ୍ ଭାଇ ବହୁତ ଖତରନାକ ଥିଲା ହୁଇଲି ଯେତେବେଳେ ମାରିଲି ମୁଁ। ଦେଖୁଛ ଭାଇ, କେମିତି ହୁଇଲି ହଉଛି, ପୁରା ଦିଲ ଖୁସ ଭାଇ, ଦିଲ ଖୁସ। ଏମିତି ଯଦି ହୁଇଲି ହଉଥିବ ଗାଡ଼ିରେ, ଆଉ କ'ଣ ଦରକାର ଭାଇ? ଆଉ କିଛି ସେମିତି କିଛି ଦରକାର ହିଁ ନାହିଁ ଭାଇ ମାନେ। ତ ଠିକ୍ ଅଛି ଭାଇମାନେ, ଆମେ ଏବେ ନର୍ମାଲ ରୋଡ଼ରେ ପହଞ୍ଚିଗଲେ, ଯେଉଁଟାକି ମାନେ ଏବେ ଆଉ ହୁଇଲି ହେବ ନାହିଁ। ତ ପୁଣି ଆଉ ଥରେ ବାହାରିଲେ ପୁଣି ହୁଇଲି ହେବ। ବାକି ରୋଡ଼ର ଡେଷ୍ଟିନେସନ୍ର ମଜା ନେବା ଟିକେ, ସବୁଠୁ ଭଲ ହେବ। ଆଉ ଏବେ ପାୱାର ମୋଡ଼, ଯେଉଁଟାକି ମାନେ ରାଇଡ଼ର ମୋଡ଼ରେ ଅଛି, ଆଉ ଗାଡ଼ି ଫୁଲ୍ ପାୱାର ଅଛି, ଯେଉଁଟାକି ମାନେ ସେଟାକୁ ଆମେ କମେଇଦେବା। ଏବେ ଟିକେ ଖରାପ ରୋଡ଼ରେ ଟିକେ ସଫର କରତେ ପଡ଼ୁଛି, ପ୍ରୋବ୍ଲେମ୍ ଫେସ୍ କରତେ ପଡ଼ୁଛି। ତାପରେ ଟିକେ ଭଲ ଡେଷ୍ଟିନେସନ୍ ଆସିବ, ଯେଉଁଟା ଭ୍ୟୁ ଟିକେ ଭଲ ଥିବ, ସେ ଜାଗାରେ ଫଟୋ ଫଟୋ, ଭିଡ଼ିଓ ଫିଡ଼ିଓ, ରିଲ୍ସ ଫିଲ୍ସ କରତେ ଟିକେ ହାଲକା ଟିକେ ସୁବିଧା ହେବ। ତ ସେଇଥିପାଇଁ ଯାଉଛୁ ଟିକେ କଷ୍ଟ କରିକି ହେଲେ ବି। ଆଉ ଏ ଜାଗାରେ ତ ଗାଡ଼ି ଆଣିବା କଥା ନୁହଁ, ସତରେ ମୁଁ କହୁଛି। ଏମିତି ଜାଗାରେ ନେଇ ଆସିଲି, ମୋର ଭୁଲ ହେଇଗଲା ଭାଇ, ଆଉ ଆବାର ନାହିଁ। କେତେ ପଟେ ଯାଇକି ଭଲ ରାସ୍ତା ଆସିବ। ମୁଁ ସ୍ପିଡ଼ ବି ଯାଇପାରୁନି କି ଭାଇ, ଇଞ୍ଜିନରେ ସବୁ ଗୁଡ଼ି ଫୁଡ଼ି ସବୁ ଛାଟିକି ବାଜିବ ନା। ଆଉ ଆମ ଛୁଆ ତ ଭାଇ R15 ଜାଗା ଧରୁଛନ୍ତି, ତାଙ୍କର କିଛି ନାହିଁ ଭାଇ, ରଗଡ଼େଇ ରଗଡ଼େଇକି ଯାଉଛନ୍ତି ପୁରା ଆରାମସେ। ଭାଇ ସକଟରେ ତାର ଅଏଲ୍ ସିଲ୍ କଟିଯାଇଛି, ସେ ଶାନ୍ତିରେ ଖେଳି ଖେଳିକି ଯାଉଛି, ସିଏ ହିଁ ଶାନ୍ତିରେ ଯାଉଛି ବସିକିରି, ଆଉ ସମସ୍ତେ ଦେଖ ହଇରାଣ ହେଉଛୁ ଆମେ, ତୁ ହିଁ ଶାନ୍ତିରେ। ମାନେ ଆମକୁ ଏବେ ଫାଇନାଲି ଗୋଟେ ଭଲ ରୋଡ଼ ମିଳିଗଲା, ଯେଉଁଟାକି ମାନେ ଗାଁ ଏରିଆ ହଉ କି ଯାହା ବି ହଉ, ବାକି ଭଲ ରୋଡ଼ ମିଳିଗଲା। ତାଠୁ ବଡ଼ ଜିନିଷ ଆଉ କିଛି ନୁହେଁ। ଆମକୁ ତ ଖାଲି ଗୋଟେ ଜିନିଷ ଦରକାର, ହେଉଛି ଭଲ ରୋଡ଼, ତା ଛଡ଼ା ଆଉ କିଛି ନାହିଁ। କ୍ୟାମେରା, କ୍ୟାମେରା, କ୍ୟାମେରା ଚାଲିଗଲା ଭାଇ, କେଡ଼େ ହଜି ଯାଇଛି। ଦେଖ ନା, ଏଇ ପାଖାପାଖି ପଡ଼ିନି ତ? ନା, ମତେ ଖରାପ ଲାଗୁନି ଭାଇ।
गजब बेइज्जती है।
ବୁଦା ଭିତରେ କାହିଁକି ପଶିଲେ ସବୁ ପିଲା?
ସିରିୟସଲି ଭାଇ।
ଗାଡ଼ି ଏଇଠି ଅଛି।
ହଲୁଛି।
ଆରେ ଗୁଡ଼ରେ ମାରନି, ଗୁଡ଼ରେ ମାରନି। ଚାଲ, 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 ଚାଲ।
ଏ ଯୋଉ ତୁ ଲାତ ମାରୁଥିଲୁ, ହଲୁଛି କି ସେଠି କ୍ୟାମେରା?
ହଁ ପା, ଏଇଟା।
ହଁ ବେ, ଏଇଠି ଅଛି।
ଏଇଟା କ୍ୟାମେରା। ଫାଇନାଲି କ୍ୟାମେରା ମିଳିଗଲା, DJI Osmo। ସେ ଭାଇ ଆସିଥିଲେ ଏଇ ତଳ ପଟେ, କଣ କରତେ ଏଇ ଖପଚା ଜାଗାକୁ ଜଣା ନାହିଁ। କ୍ୟାମେରାଟା ହଜି ଯାଇଥିଲା, ଫାଇନାଲି ମିଳିଗଲା, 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 ମିଳିଗଲା। ଭଲ ଜାଗାରେ ଗୋଟେ ଆମେ ଠିଆ ହେଇଗଲା। ଆଉ ଲାଇନ୍ ଅପ୍ ଦେଖ ଭାଇ, ଏତେ ସମୟର ପରିଶ୍ରମ ପରେ ଗୋଟେ ଭଲ ରୋଡ଼ ପାଇଗଲେ, ଯୋଉଟାକି ଲାଇନ୍ ଅପ୍ କରିବା ପାଇଁ ଏବେ ଠିଆ ହେଇଯାଇଛି। ଦେଖିପାରୁଥିବ ସମସ୍ତ ଗାଡ଼ିରେ ଫୁଲ୍ ସିଷ୍ଟମ୍। ଦେଖ, ଦେଖ, ଏଟା ବି, ଆଉ ଏପଟେ ବି ଦେଖ, ଏପଟେ ବି ଦେଖ, ଏପଟେ ବି ଦେଖ, ସବୁ ଜାଗାରେ ଭାଇ ଫୁଲ୍ ସିଷ୍ଟମ୍ ଲାଗିଛି। ଆଉ ଆବାଜ ଭାଇ ଖତରନାକ ଆବାଜ ଆସୁଛି, ଅଲ୍ଟିମେଟ୍ ଆବାଜ ପୁରା। ଠିକ୍ ଅଛି, ଚାଲ ଲେଟ୍ ନ କରିକି ସିନେମାଟିକ୍ ଆଉ କିଛି ଫଟୋ ନେଇନେବା। ତାପରେ ହୁଇଲି ମାରବା ଆଗେ, ମୋଡ଼ ଚେଞ୍ଜ, ରେନ୍ ମୋଡ଼।
ରାଇଡର ମୋଡ଼। ଏ ଜାଗାରେ ବହୁତ ରିସ୍କ ଅଛି। ମାନେ କି ନା ମୁଁ 2 ନମ୍ବର ଗିୟର ମାରିଲି, ଯଦି 3 ଛୁଇଁ, ମୁଁ ଭାବୁଥିଲି 3 ନମ୍ବର ଗିୟର ମାରିବି, ସେଟା ସେ ପହଞ୍ଚି ଯାଉଛି ସେଠୁ ପାଖକୁ।
A few moments later.
ଆଗାଅ, ଆଗାଅ, ଆଗାଅ। ଦେଖୁଛ ଭାଇ, ରିଆକ୍ସନ୍ ପୁରା ଅଲଗା ପ୍ରକାର ରିଆକ୍ସନ୍ ଲୋକମାନଙ୍କର। ଦେଖୁଛ, ଭ୍ୟୁ ସାଙ୍ଗରେ ସୁପର ବାଇକ୍ ଗୋଟେ ଅଛି, ଯୋଉଟାକି ମାନେ ମୁଁ ଫିଲ୍ କରିପାରୁଛି କେତେ ମଜା। ବାକି 50% ତୁମେମାନେ ବି ଫିଲ୍ କରିପାରୁଥିବ, ଯେହେତୁ ଭିଡ଼ିଓ ମୋର ଦେଖୁଛ। ଆଉ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇମାନେ। ଆମେ ଏପଟେ ବି ଗୋଟେ ଘାଟି ଅଛି, ଛୋଟ ମୋଟ ଘାଟି, ଯୋଉଟାକି ମାନେ ମୁଁ ଏବେ ଉଠୁଛି ଘାଟିକୁ। ଆଉ ଏଇ ଜାଗାରେ ହାତୀ ବିତରଣ ଜାଗା ଅଛି, ମାନେ ହାତୀ ଯିବା ଆସିବା କରନ୍ତି ହାତୀମାନେ। ତ ରିସ୍କ ବି ଅଛି। ବାକି ଏବେ ଦିନ ବେଳେ ବିଶେଷ କରି ଦେଖାଯାଏନି, କହିହେବନି, ଲେଖା ଥାଏ। ଆଉ ଲୋକମାନେ, ଗାଁ ଲୋକମାନେ କୁହନ୍ତି ଯେ ଏଇ ଜାଗାରେ ମାନେ ହାତୀମାନଙ୍କୁ ଦେଖତେ ମିଳେ ଟିକେ। ଭାଇ, ପୁରା ଭାଇ ଥଣ୍ଡା ଲାଗିଲାଣି ମୋତେ ଏଇ ଭିତରକୁ ଆସିଲାକୁ, ଅଲଗା ପ୍ରକାର ଥଣ୍ଡା। ସେଠି ଗରମ ଲାଗୁଥିଲା, ବାକି ଏ ଭିତରେ ବହୁତ ଥଣ୍ଡା ଭାଇ। ଲିଟରାଲି ଏସି ଭଳିଆ ମୋତେ ଫିଲ୍ ହେଲାଣି। ଚାଲ ଚାଲ ଚାଲ, କାଇଁ? ଚାଲ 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 ଚାଲ। ଏବେ ରାସ୍ତା ପୁଣି ଭଲ ମିଳିଗଲା, ଦେଖିପାରୁଥିବ ଭାଇମାନେ। ଭଲ ରାସ୍ତା ବି ଅଛି ଭାଇମାନେ, ଯେତିକି ଖରାପ ରାସ୍ତା ବି ସେତିକି ଅଛି। ଆମେ ଘାଟି ସେପଟେ ପାରେଇକି ଆସିଛେ, ଯେଉଁଟାକି ମାନେ ଆମର ଅପୋଜିଟ୍ ରୋଡ଼ରେ। ଏବେ ଆମେ ଘାଟି ଦେଇକି ପୁଣି ରିଟର୍ନ କରିବା। ରିଆକ୍ସନ୍ ଭାଇ, ରିଆକ୍ସନ୍ ଖତରନାକ ରିଆକ୍ସନ୍ ଭାଇ। ଅଲ୍ଟିମେଟ୍ ରିଆକ୍ସନ୍ ଭାଇ, ଅଲ୍ଟିମେଟ୍ ରିଆକ୍ସନ୍। ଭାଇ, ପୁରା ଘାଟି ଜାମ୍, ଫସିଗଲେ ବୋଧେ ଆମେ। ପୁଣି ନହେଲେ ସେପଟେ ଦେଇକି ଯାଇତେ ପଡ଼ିବ। ସେଥିପାଇଁ ନା ଦେଖୁଛ ତ, ଏଇଠୁ ଟ୍ରକ୍ ସବୁ ଲାଗିଛି ଲାଇନ୍ ଲାଇନ୍ ହେଇକିରି। ଦେଖାଯାଉ କିଏ ହେଉଛି, ବାଇକ୍ ବାଲା ଯଦି ଆରାମସେ ଯାଇପାରନ୍ତି। ପାଉଡ଼ର, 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 ପୁରା ଆମର ପୁରା ପଣ୍ଡ୍ସ ପାଉଡ଼ର ଗାବା ଆସୁଛି ପୁରା। ଦେଖୁଛ, ଆକାଶରେ ପୁରା ମାନେ ବାଦଲ ଛାଇଗଲା ଭଳିଆ ଲାଗୁଛି ପାଉଡ଼ର। ଭାଇ, ସତ କଥା ହେଲା, ମୁଁ ଟିକେ କଳା ଛୁଆ, ସେଥିପାଇଁ ଦେଖିପାରୁଥିବ ଏମିତି ରାସ୍ତାକୁ ଆସିଛି ଯୋଉଠି ମାନେ ଟିକେ ପାଉଡ଼ର ନେଇକି ଦେଖୁଛ ଗୋରା ହେବେ। ବୁଝିପାରିଲେ ତ, ଗୋରାପଣର ରହସ୍ୟ କ'ଣ ଜାଣିଲ ତ? ଏଇଟା ଭାଇ, ଏତେ ସୁନ୍ଦର ରାସ୍ତା, ପୁରା ଆରାମସେ ଯିବା, ନହେଲେ ଅଲସିଲ କଟିଯିବ। ଭାଇ ସାହେବ, ରାସ୍ତା କେବେ ଠିକ୍ ହବ? ଟ୍ୟାକ୍ସ ଉପରେ ଟ୍ୟାକ୍ସ ନିଆ ହେଉଛି, କିନ୍ତୁ ରାସ୍ତା କେବେ ଠିକ୍ ହଉନି। ହଉ ଚାଲ ଭାଇମାନେ ଚାଲ, 44% ଚାର୍ଜ ଅଛି। ମଶା କେବେ ପହଞ୍ଚିବ? କାଲି। ଘାଟି ଯେମିତି ଜାମ୍, ମୋତେ ଲାଗୁଛି କାଲି ଆଡ଼େ ପହଞ୍ଚିବ ସବୁ। ଖାଲିପଦର ଆଡ଼େ ଚାଲିକି ପଳେଇଲେ ଆହୁରି ଜଲ୍ଦି ପହଞ୍ଚିଯିବ ମୋତେ ଲାଗୁଛି। ଏଇ ଚାଲ ଭାଇମାନେ, ଗୋପ୍ରୋ ବାର ବାର ହ୍ୟାଙ୍ଗ ହେଇଯାଉଛି, ମୋ ମୁଣ୍ଡ ଖରାପ ହେଇଯାଉଛି। ଶଳା ଗୋପ୍ରୋ ଗୋଟେ ଜିନିଷ ଏମିତି ଟାଇପ୍ର ପ୍ରବଳ ହ୍ୟାଙ୍ଗ। ବାସ୍ ବାସ୍, ବାଇକରମାନଙ୍କ ପାଇଁ ପୁରା ପ୍ରପର ରାସ୍ତା ଅଛି ପାରିବା ପାଇଁ। ଆରେ ଭାଇ, ପୁରା ଭୟଙ୍କର ଟାଇପ୍ର ଡେଞ୍ଜର ରୋଡ଼। ହବନି ଭାଇ, ମୁଁ ଯିବିନି।
ଭୁଲ ହେଇଯାଇଛି, ଆଉ ଆସିବିନି। ଆଗାଅ, ଆଗାଅ, ଆଗାଅ। ଏ ଏ ଏ, ଗର୍ଜାନି, ଆମେ ଜାଣିଛୁ ସାଇଲେନ୍ସର। ଆଗା, ଆଗା, ଆଗାଅ, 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 ଆଗା ନା ରେ ଭାଇ, ଆଗା, ଆଗାଅ, ଆଗା। ଏ ଏ ଏ, ଭାଇ, ଭାଇ, ଓ ଆଉଲେ, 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 ଆଉଲେ। ଏବେ ଆଗାଅ, ଆଗାଅ, ଆଗାଅ। ଚାଲ ବେ। ଭାଇମାନେ, ଯଦି ଇନକେସ୍ ସେଇ ସାଇଡ଼୍ରେ ପଡ଼ିଗଲ, ଡାଇରେକ୍ଟ ଖାଇରେ, ଆଉ ନାହିଁ। ଦେଖୁଛ ତ କେତିକି ଭିଡ଼, ଭୟଙ୍କର ଟାଇପ୍ର ରୋଡ଼। ଆରେ ଭାଇ, ଆରେ ଭାଇ, ଭେରି ଡେଞ୍ଜରସ୍ ରୋଡ଼। ପୁଲିସ କର୍ମଚାରୀମାନେ ବି ହେଲ୍ପ କରୁଛନ୍ତି, ଯେଉଁଟାକି ମାନେ ଆମର ଗାଡ଼ି ଫାଡ଼ି ମାନେ ଯିବା ଆସିବା କରୁଛନ୍ତି ନା, ସେଇଥିପାଇଁ। କେତେ ଜାମ୍ ଆଜି ଘାଟି। ମେନ୍ କଥା ହେଲା ରାସ୍ତା ଠିକ୍ ନଥିଲେ ନା ଏମିତି ହିଁ ସବୁ ଭିଡ଼ ହୁଏ। ଆଜି ଲାଗୁନି 2-3 ଘଣ୍ଟା ତଳକୁ ଗୋଟେ ବାହାରି ପାରବା ବୋଲି। ତ ଭାଇମାନେ, ଟିକେ ମାଆଙ୍କୁ ଦର୍ଶନ କରିଦେଇକି ତାପରେ ଯିବା ଏଠୁ, କାହିଁକିନା ମାଆଙ୍କ ବିନା କିଛି ନାହିଁ। ଆଉ ଗୋଟେ କଥା ହେଲା, ପ୍ଲସ୍ ପଏଣ୍ଟ ହେଲା ଯେ ଦେଖୁଛ ଭାଇ, ଫାଇନାଲି ଆମେ ବାହାରିଲେ ଏବେ ଜଷ୍ଟ, ବହୁତ କଷ୍ଟରେ ଭାଇ ବାହାରିଲେ। ଓ ଭୁଲି ହେବନି ଆଜିକା ରାଇଡ୍।
ଧୂଳି ଜମି, ଦୁଇଟା ଲେୟାରେ ଧୂଳି ଜମି।
ପୁଣି କ'ଣ ହେଲା? ତଳକୁ ପୁଣି ଓହ୍ଲେଇ ଆସିଲେଣି, ଆହୁରି କେତେ ୱେଟିଂ। ଚାଲ, ଲେଫ୍ଟ ସାଇଡ଼ରେ ସର୍ଟକଟ୍ ମାରିକି ପଳେଇବା। ଟିକେ ରାସ୍ତା ଖରାପ ଅଛି, ଠିକ୍ ଅଛି। ତ ଭାଇମାନେ, ଫାଇନାଲି ଆମେ ଏବେ ବାହାରିଗଲେ ଘାଟିରୁ। ତ ଡାଇରେକ୍ଟ ଏବେ ଡାଇରେକ୍ଟ ବାରିପଦା, ଆଉ କେଉଁଠି ରହିବାନି, ଡାଇରେକ୍ଟ ବାରିପଦା।